ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବାର ବ୍ଲଗ୍କୁ। ଆସିକି ମୁଁ ପାର୍ଲରରେ ପହଞ୍ଚିଗଲିଣି। ଆପଣମାନେ ଦେଖିଛନ୍ତି କାଲି ବର୍ଥଡେ ସେଲିବ୍ରେଟ୍ କେମିତି କ'ଣ ହେଲା। ଆଉ ଆସିକି ପାର୍ଲରରେ ପହଞ୍ଚି ଯାଇଛି। ଆଜି କ୍ଲାଏଣ୍ଟ ଜଣେ ଆସିବେ, ହେୟାର ସ୍ପା କରିବେ ଆଉ ଥ୍ରେଡ଼ିଂ କରିବେ। ଆଉ ଇଭିନିଂରେ ମୋର ଗୋଟେ ପାର୍ଟି ମେକଅପ୍ ଅଛି, ତ ଆପଣମାନଙ୍କ ସହିତ ସେୟାର କରିବି ଆଜିର ଡେଟ୍ ଆମର କେମିତି କ'ଣ ଚାଲିଛି, ଆଜିର ରୁଟିନ୍ଟା। ଆଉ ପୂଜା ବି ମୋ ସହିତ ପଳେଇ ଆସିଛି। ପୂଜା ସେପଟେ ଠାକୁର ପୂଜା କରୁଛି, ଆଉ ତାପରେ ସିଲେଇ କାମ ବି ତାର ବହୁତ ଅଛି, କାହିଁକି ନା ସିଏ ପଳଉଛି, ତାର କଲେଜ ପଳଉଛି, ତାପରେ ବି ସିଏ ଡ୍ୟାନ୍ସ କ୍ଲାସ୍ ପଳଉଛି। ଟିକେ ଟେଲରିଂ କାମ ପେଣ୍ଡିଂ ହେଇକି ରହିଯାଇଛି, ଯେହେତୁ ବାହାଘର ସିଜନ୍ ଚାଲିଛି, ମ୍ୟାରେଜ୍ ସିଜନ୍, ତ ପାର୍ଲର କାମରେ ମୁଁ ଟିକେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଟେଲରିଂରେ ମୁଁ ଟିକେ ଟାଇମ୍ ଦେଇପାରୁନି। ତ ପୂଜା ଆସିଛି ଆଜି, ଟେଲରିଂ କାମ ଅଧାରୁ ଅଧିକ କରିଦେବା, ଆଉ କାଲି ମୁଁ ଯାହା କରିବା କଥା କରିବି। ତ ଆଜି ମେକଅପ୍ ପାଇଁ କ୍ଲାଏଣ୍ଟ ଆସିବେ, ଦେଖିବା କ'ଣ କେମିତି ସବୁ କାମ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। କ୍ଲାଏଣ୍ଟ ଆସିଥିଲେ, ଥ୍ରେଡ଼ିଂ କଲେ, ଡିଟେନ୍ କଲେ ଆଉ ହେୟାର ସ୍ପା କଲେ। ଆଉ ଏଇଠି ମୁଁ କେତେ ଥର ମାର୍କ କଲିଣି, ଯେବେ ମୋର କାମ ରହୁଛି, ରୀତାଙ୍କର ବି କାମ ପଡ଼ୁଛି, ଯୋଉଥିପାଇଁ କି ସେ ଆସିପାରୁନାହାନ୍ତି। ଆଜି ବି ମୁଁ ହଇରାଣ ହେବି। ତ ସିଏ ଯଦି ଭିଡ଼ିଓଟା ଦେଖୁଥିବ, ତାହେଲେ ତମେ ଜାଣିପାରୁଥିବ, ହେଲା। ଆଉ ପୂର୍ବଥରକ ରଥଯାତ୍ରାରେ ମୋର ତିନିଟା ମେକଅପ୍ ଥିଲା, ଏଙ୍ଗେଜମେଣ୍ଟ ମେକଅପ୍ ଲୁକ୍, ଆଉ ସେଦିନ ତାଙ୍କର ବର୍ଥଡେ ଥିଲା, ତ ସେଥିପାଇଁ ସିଏ ପଳେଇଥିଲେ ପୁରୀ। ତ ସେ ଜାଗାରେ ତ ମୁଁ କିଛି କହିପାରିବିନି। ତ ଆଜି ବି ସେମିତି ତାଙ୍କର ଗୋଟେ ବର୍ଥଡେ ଅଛି, ତ ସିଏ ବି ପଳେଇଛନ୍ତି। ଆଉ ଏପଟେ ଦେଖିଲା ବେଳକୁ ମୁଁ ବି ପୁରା ହଇରାଣ ହେଇଯିବି। ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଥିଲି କି ମୋର ଜଣେ ହିଁ ପାର୍ଟି ମେକଅପ୍ ପାଇଁ ଆସିବେ। ଆଉ ଏବେ ମୋ ପାଖକୁ କଲ୍ ଆସିଥିଲା, ମୋର ଆଜି ଇଭିନିଂ ସୁଦ୍ଧା ଚାରିଟା ପାର୍ଟି ମେକଅପ୍ ଲୁକ୍ ଅଛି, ମାନେ ଚାରିଟା ପାର୍ଟି ମେକଅପ୍ ଅଛି। ଆଉ ତାପରେ ଦୁଇ ଜଣ ଆସିବେ, ମାନେ ଶାଢ଼ୀ ପିନ୍ ଅପ୍ କରିବା ପାଇଁ, ଆଉ ଦୁଇ ଜଣଙ୍କର ହେୟାର ଷ୍ଟାଇଲ୍। ଦେଖିବା ଏକୁଟିଆ କେମିତି କ'ଣ ମ୍ୟାନେଜ୍ କରିବା, ଠାକୁରଙ୍କୁ ଡାକିକି କରିବା। ଯେହେତୁ ଏକୁଟିଆ ମୁଁ କନଷ୍ଟାଣ୍ଟ ଛିଡ଼ା ହେଇକି କାମ କଲାବେଳକୁ ମୋର ବ୍ୟାକ୍ ପେନ୍ ବି ଷ୍ଟାର୍ଟ ହେଇଗଲାଣି। ଆଉ ତାପରେ ଦେଖିଲା ବେଳକୁ ବହୁତ ଦିନ ହେଲାଣି ବି ମୁଁ ମେକଅପ୍ ପ୍ରଡ଼କ୍ଟ ଆଣିନି, ମୋ ପାଖରେ ହେୟାର ଫିକ୍ସର ବି ମାନେ ଆଭେଲେବୁଲ୍ ନାହିଁ। ଏବେ ଟାଇମ୍ ଆସିକି 12:30 ହେଇଗଲାଣି, ସିଏ ଆସିବେ 2ଟା ବେଳକୁ। ଜଲ୍ଦି ଜଲ୍ଦି ପୂଜାର ମୋର ଯାଇକି ଟିକେ ଖାଇଦେବୁ। ଖାଇସାରିବା ପରେ ପୂଜା ଯିବ ମାର୍କେଟ, ଆଣିକି ଆସିବ ହେୟାର ଫିକ୍ସର, ଦେନ୍ ତାପରେ ମୋର କାମ ଷ୍ଟାର୍ଟ ହେବ। ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ମୁଁ ମ୍ୟାନେଜ୍ କରୁଛି। ତ ଆପଣମାନେ ସବୁବେଳେ ମୋତେ ଆଶୀର୍ବାଦ କରନ୍ତୁ, ଯେଉଁମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କି ମୋ ପାର୍ଲରଟା ସେମିତି ଠିକ୍ଠାକ୍ ଟିକେ ଚାଲୁ। ଆଉ ଯାହା ବି ମୁଁ କାମ କରେ, ବଜେଟଟା ତ ମ୍ୟାଟର ନୁହଁ, ଯାହା ବି ମୁଁ କାମ କରେ ଯେମିତି ପୁରା ପରଫେକ୍ଟ କରେ, ଆଉ ମୋ କ୍ଲାଏଣ୍ଟ ମାନେ ପୁରା ସାଟିସ୍ଫାଏ ହେଇଯାଆନ୍ତୁ। ତ ଯାଉଛି, ବେଶୀ ଗପି ଦେଲିଣି, ଆଗେ ଯାଇକି ଖାଇଦିଏ, ପ୍ରବଳ ଜୋରସେ ଭୋକ ହେଲାଣି। କାଲି ବର୍ଥଡେ ପାଇଁ ଆଜି ସକାଳୁ ତରତର ହେଇକି ଉଠିକି ଆସି ଖାଇବା ବି ଏତେ ଭଲସେ ଖାଇନି। ତ ଏବେ ଟିକେ ଖିଆପିଆ କରିଦେଇକି ଦେନ୍ ତାପରେ କାମ ଷ୍ଟାର୍ଟ କରିବା, ଆପଣମାନଙ୍କ ସହିତ ସେୟାର କରିବା। ଆନ୍ନା କ'ଣ କହୁଛନ୍ତି?
କ୍ଲାଏଣ୍ଟ ଆସିକି ପହଞ୍ଚିଗଲେ। ବିଫୋର୍ ଆପଣମାନେ ଦେଖିଲେ, ଆଫ୍ଟର ଲୁକ୍ ଦେଖିପାରୁଥିବେ। ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଏକୁଟିଆ ଟିକେ କରୁଥିଲି, ତ ସେଥିପାଇଁ ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ।
କେମିତି ଲାଗିଲା ମେକଅପ୍?
ତ ଚାଲନ୍ତୁ ଫିଡ଼ବ୍ୟାକ୍ ନେଇଯିବା।
ଠିକ୍ ଠାକ୍ ଲାଗୁଛି ନା କୋଉଟା କମ୍ ବେଶୀ ଲାଗୁଛି? ଭଲ ଲାଗିଲା? ଆଚ୍ଛା, ହଉ।
ବିଫୋର୍ ଆପଣମାନେ ଦେଖୁଛନ୍ତି, ଆଫ୍ଟର ଲୁକ୍ ଚାଲନ୍ତୁ ଦେଖିବା।
ମେକଅପ୍ ସରିଗଲା, ଠିକ୍ ଠାକ୍ ଲାଗିଲା? ନର୍ମାଲ ସିମ୍ପଲ୍ ମେକଅପ୍ ହିଁ ହେଇଛନ୍ତି। ଟିକେ ବୁଲିଲ।
ପାର୍ଟି ମେକଅପ୍ ତିନିଟା ଥିଲା, ତ ଦୁଇ ଜଣଙ୍କର କମ୍ପ୍ଲିଟ୍ ହେଇଗଲା। ଏବେ ଆଉ ଜଣଙ୍କର I makeup ଚାଲିଛି। ତ ବହୁତ ଲେଟ୍ରେ ଇଏ ଆସିଲେ, ଆଉ ଟାଇମିଂ ଗୋଟେ ଦିଆହେଇଥିଲା, ଆଉ ଟିକେ ଲେଟ୍ କରିକି ଆସିଲେ। ତ ଚାଲନ୍ତୁ, କେମିତି କ'ଣ ମେକଅପ୍ ଚାଲିଛି ଦେଖିବା, ଆଉ ତାଙ୍କ ପାଖରୁ ଫିଡ଼ବ୍ୟାକ୍ ବି ନେଇଯିବା। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ଆଉ ଚାଲିଛି। ପୂଜା ବି ଆସିକି ଟିକେ ପହଞ୍ଚିଗଲା, ମୋତେ ଟିକେ ଭିଡ଼ିଓ ବନେଇବାରେ ଟିକେ ହେଲ୍ପ କରିଦେଲା। ଆଉ କାମ କମ୍ପ୍ଲିଟ୍ ହେଇ ଆସିଲାଣି। ଚାଲନ୍ତୁ, ଏକାଥରେ ଫିଡ଼ବ୍ୟାକ୍ ନେଲା ବେଳେ ଆପଣମାନଙ୍କୁ ଦେଖେଇବି ଆଉ।
ଦିଦି, ବହୁତ ତରତରରେ ମେକଅପ୍ କଲ, ଠିକ୍ ଠାକ୍ ଲାଗିଲା?
ଲାଗୁଛି।
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ଟିକେ ବୁଲିଗଲା ଦେଖିବା, କେବଳ ଗଜରାଟା ବାକି ରହିଗଲା ଆଉ।
ହଉ, ଗଜରାଟା ଲଗେଇଦବ ଆଉ।
ଓକେ, ଠିକ୍ ଠାକ୍ ଅଛି ତ ମେକଅପ୍?
ପୁରା ଠିକ୍ ଠାକ୍।
ଓକେ, ଠିକ୍ ଅଛି।
Thank you.
କ'ଣ ଚିକ୍ ଚିକ୍ କରିଛି ମୁହଁ? ଜିଙ୍କ ଗୁଡ଼ା ମୁହଁରେ ଲଗା ହେଇଥିଲା ନା ଲୋକଙ୍କୁ ମେକଅପ୍ କରୁଥିଲା? ଆଖି ତଳେ ଜିଙ୍କ।
ତା ମାନେ ତୁ କହୁଛୁ ମେକଅପ୍ କରୁଥିଲି ନା ମେକଅପ୍ ହଉଥିଲି?
ହୁଁ।
ନା, ଯୋଉ ସବୁ ଲେହେଙ୍ଗା ଗୁଡା ପିନ୍ଧିଲେ, ତାର ଜିଙ୍କ ଗୁଡା ସବୁ ମୋ ହାତ ଫାତ, ଡ୍ରେସ୍, ପାଦ ତଳେ ସବୁଆଡେ ପଡିଛି ମୋ ମୁହଁ।
ଆଜି କେତେ ଜଣ ଫେରିକି ଯାଇଛନ୍ତି?
ଆଜି ଜଣେ ସ୍ପା କରିଥାନ୍ତେ, ଥ୍ରେଡିଂ କରିଥାନ୍ତେ, ହେୟାର କଟ୍ କରିଥାନ୍ତେ, ଜଣେ ଫେରିଗଲେ। ଆଉ ଜଣେ ହେୟାର କଟ୍ କରିଥାନ୍ତେ, ସିଏ ଫେରିଗଲେ। ଆଉ ଜଣେ ଥ୍ରେଡିଂ ପାଇଁ ଫେରିଗଲେ। ମାନେ ପାଞ୍ଚ ଛଅ ଜଣ ଫେରିକି ଯାଇଛନ୍ତି। ତୁ ଖାଲି କହୁଛୁ ଯେ ଯୋଉଦିନ ମେକଅପ୍ ଥିବ କ୍ଲାଏଣ୍ଟକୁ କାହିଁ ଫେରଉଛୁ। ମୁଁ ତ ଗୋଟିଏ ଚେୟାର ମୋର ଏଇଟା ଅଛି, ମେକଅପ୍ କଲାବେଳେ ତ ଆଉ ଜଣଙ୍କୁ ଓହ୍ଲେଇ ପାରିବିନି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ରୀତା ବି ନାହାନ୍ତି। ଥାର୍ଡ କଥା, ତୁ ତ କିଛି ଜାଣିନୁ, ଆଉ ମୁଁ ମେକଅପ୍ଟା କରିବି ନା ଏପଟେ କାମ କରିବି?
ସେଥିପାଇଁ ଏତିକି ଜଣ ଫେରିକି ଯାଇଛନ୍ତି, ତାଙ୍କ ଭିତରୁ ଜଣେ ହିଁ କାଲି ଆସିବେ।
ସେମାନେ ସବୁ ପରମାନେଣ୍ଟ ବୋଲି ସେମାନେ ସବୁ ଯାଇଛନ୍ତି, କାଲି ଆସିବେ କି ପହରଦିନ ଆସିବେ।
ଫେରିକି ଯାଇଛନ୍ତି, ହଁ, ସେଟା ଚଳିବ, କିନ୍ତୁ ଫେରିକି ଯାଇଛନ୍ତି। ଆଉ ଆଜି ତିନିଟା ପାର୍ଟି ମେକଅପ୍ ଥିଲା, ଚାରିଟା ଆପଣମାନଙ୍କୁ କହିଥିଲି, ଆଉ ଜଣଙ୍କର କ୍ୟାନସେଲ୍ ହେଲା, ତାଙ୍କର ଛୋଟ ପିଲାଟେ, ସେଥିପାଇଁ ବହୁତ ଲେଟ୍ ହେଲା ବୋଲି ସେ ଲେଟ୍ରେ ଆସିଲେ। ଆଉ କାମ ଆଜି ଷ୍ଟାର୍ଟ, ମାନେ ମୁଁ ଟାଇମ୍ ଦେଇଥିଲି 2ଟା, 2ଟାରୁ ସିଏ ଆସିଲେ 4ଟାରେ, ମାନେ 4ଟାରୁ 7:30 ଯେତିକି ଟାଇମ୍ ହେଲା, ତିନି ଜଣଙ୍କର ପାର୍ଟି ମେକଅପ୍, ହେୟାର ଷ୍ଟାଇଲ୍, ଲେହେଙ୍ଗା ଆଉ ଶାଢ଼ୀ ପିନ୍ଅପ୍ ସବୁ କାମ ସରିଲା। ଏବେ 7:30 ହେଇଗଲାଣି। ମୁଁ ଟିକେ ବସିଛି। ମାନେ ମୋତେ ମେକଅପ୍ କରୁଥାଏ, କିନ୍ତୁ ମୋ ବ୍ୟାକ୍ ପେନ୍ ଖାଲି ହେଉଥାଏ। ଆଉ ଏପଟେ ଭୋକ ପ୍ରବଳ ଜୋରସେ, କ'ଣ ଟିକେ ଖାଇକିନା ଯାଇଥାନ୍ତି। ଦେଖିଲା ବେଳକୁ ଘରେ ଫୋନ୍ କରି କହିଲେଣି ଗୋଟେ ରିସେପସନ୍ ଭୋଜି ଖାଇବା ପାଇଁ ଯିବା ପାଇଁ। ପୂଜା ତ ଖାଇବନି, ଆଉ ଏଠୁ ମୁଁ ଗଲେ ଯିବି, ତା ପୂର୍ବରୁ କ'ଣ ଟିକେ ମାର୍କେଟରୁ ଖାଇକି ଯିବି, ନହେଲେ ମୁଁ ମରିଯିବି ଅଧା ବାଟରେ। ସତ କଥା। ମେକଅପ୍ କେମିତି ଲାଗିଲା?
ଭଲ ଲାଗିଲା ମତେ, ତିନିଟା ଯାକ ପରଫେକ୍ଟ।
ବଜେଟ୍ ହିସାବରେ ମେକଅପ୍ ମୁଁ କହିବି ଏ କ୍ଲାସ୍, ଏ କ୍ଲାସ୍। ମୁଁ କହିପାରିବିନି ଆପଣମାନଙ୍କୁ କ୍ୟାମେରାରେ କେମିତି ଲାଗିବ କ'ଣ ନାହିଁ। ମେକଅପ୍ଟା ସବୁବେଳେ ମେକଅପ୍। ବହୁତ ଜଣ କୁହନ୍ତି, ଇଏ ଏମିତି ମେକଅପ୍ କରୁଛନ୍ତି ଭଲ ଲାଗୁଛି, ଇଏ ଏମିତି କରୁଛନ୍ତି ମେକଅପ୍ ଭଲ ଲାଗୁଛି। ସବୁବେଳେ ବଜେଟଟା ଦେଖିବେ। ବଜେଟଟା ଯେମିତି, କାମଟା ଆପଣଙ୍କୁ ସେମିତି ମିଳିବ। ମାନେ 5000, ମାନେ ମୁଁ କହୁଛି ଏଇଟା ପାର୍ଟି ମେକଅପ୍, ତା ବଜେଟଟା ତ ମୁଁ ଏବେ କହିପାରିବିନି। ଜଣେ ବ୍ରାଇଡାଲ ମେକଅପ୍ କରିବେ 5000, ଯାହା କ୍ରିମ୍, ଯାହା ପ୍ରଡକ୍ଟ, ଯାହା ଯାହା ଲଗାହବ, ସବୁ କିଛି ଲଗାହବ 10,000ରେ। କିନ୍ତୁ ଏଇଟା ନନ୍ ବ୍ରାଣ୍ଡ ନୁହଁ, ଏଇଟା ଟିକେ ଲୋ କ୍ୱାଲିଟି, ଟିକେ ହାଇ କ୍ୱାଲିଟି। ଆଉ ନହେଲେ ସବୁ ସେମ୍। ଆଉ ଯୋଉଟା ବ୍ରାଣ୍ଡ ବାଲା, ସେଟା ଟିକେ ଯେତେ ଟାଇମ୍ ହବ, ଯେତେ ଟାଇମ୍ ହବ, ତାର ଗ୍ଲୋଟା ଆସିବ। ଏଟା ଟିକେ ନନ୍ ବ୍ରାଣ୍ଡଟା ଯେତେ ଟାଇମ୍ ହବ, ତାର ଟିକେ ଗ୍ଲୋଟା ଟିକେ ଫେୟାର ହେଇ ଆସିବ। ଏଇଟା ହଉଛି କାମ। ଆଉ ମାନେ ବହୁତ ଜଣ ବି ମାନେ କ'ଣ ଜଜମେଣ୍ଟ କରନ୍ତି କି ମେକଅପ୍ଟା ଏମିତି ହେଇଛି, ସେମିତି ହେଇଛି। ଆକ୍ଚୁଆଲି ମାନେ କ'ଣ, ସାମ୍ନାରେ ମେକଅପ୍ଟା ସବୁବେଳେ ମେକଅପ୍। ଗୋଟେ ଗୋରା ଝିଅକୁ ମେକଅପ୍ କରିବୁ ଯାହା, ଜଣେ କଳା ଝିଅକୁ ମେକଅପ୍ କରିବୁ ସେଇ। ଆଉ ସବୁବେଳେ ଫୋନ୍ କ୍ୱାଲିଟି, କ୍ୟାମେରା କ୍ୱାଲିଟିରେ କୋଉଟା ଭଲ ଲାଗେ, କୋଉଟା ଭଲ ଲାଗେ ନା। ନହେଲେ ସବୁବେଳେ ଆମେ ଫୋନରେ ଦେଖନ୍ତି ବୋଲି ମେକଅପ୍ ଭଲ ଲାଗେ, ବାକି ନର୍ମାଲି ମେକଅପ୍ଟା ସବୁବେଳେ ମେକଅପ୍। ଯିବା ଘରୁ, ଜିନିଷ ପ୍ରଡକ୍ଟ ସବୁ ପୂଜା ସାଇଜ୍ କରିକି ରଖିଦେଇଛି। ରୀତା ମ୍ୟାଡ଼ାମଙ୍କର କାମ ସବୁ କରିଦେଇଛି। ପୂଜା ବି ପଳେଇଥିଲା ଘରକୁ। ତା ଭିତରେ ଆସିଲା ବେଳକୁ ମୋର ଗୋଟେ ମେକଅପ୍ ଅଲରେଡ଼ି ସରିଯାଇଥିଲା, ଖାଲି ବିନ୍ଦି ଦରକାର ଥିଲା। ପୂଜା ତାର କିଣିକି ଆଣିକି ଆସିଲା। ଚାଲିଛି ଏମିତି କାମ। କ୍ଲାଏଣ୍ଟ ବହୁତ ଖୁସି ହେଇକିନା ଗଲେ। ଚାଲିଛି ଏଇଆ ଆଉ।
ନର୍ଭସ୍ ଥିଲେ।
କମେଣ୍ଟ କରିକି ମତେ ସିଓର ଜଣେଇବେ ଆପଣମାନେ। କଣ କହିଲୁ?
ନର୍ଭସ୍ ଥିଲେ ଯେ ତିନି ଜଣ ମେକଅପ୍ ଆଟ୍ ଆ ଟାଇମ୍, ଆଉ ତୁ ଏକା ବି ଅଛୁ।
ମୁଁ ଏକୁଟିଆ କେମିତି କରିବି? କାହିଁକି ନା ମୁଁ ସିନା ମେକଅପ୍ କରିଦେବି, ରୀତା ଥିଲେ ଟିକେ ପିନ୍ ଅପ୍ କରିଦେଇଥାନ୍ତେ କି ଟିକେ ହେୟାରଟା କ୍ରିମ୍ପିଂ କରିଦେଇଥାନ୍ତେ। ବାକି ପୂଜା ଆଜି ଦି ଜଣଙ୍କର ହେୟାର କ୍ରିମ୍ପିଂ କରିଛି, ଆଉ ବାକି ମୁଁ ଆଉ ସବୁ କାମ କରିଛି ଆଉ।
ମୁଁ ଟିକେ ଟିକେ ଶିଖିଗଲିଣି ନା।
ସେ ଟିକେ ଟିକେ ଶିଖିବ, କହିଲା ବେଳକୁ ସେ ଶିଖୁନି। ଆପଣମାନେ କେତେ ଜଣ ମୋ ଫରେ ଅଛନ୍ତି, କମେଣ୍ଟ କରିକି ଜଣେଇବେ। ପୂଜା ପାର୍ଲର କାମ ମାନେ ନର୍ମାଲ ଧର ଫେସିଆଲ ପ୍ୟାକ୍ଟା ପୋଛିକି ସେରମଟା ଲଗେଇବା, ଧର ହେୟାରଟା କ୍ରିମ୍ପିଂ କରିବା, ହେୟାର ଟିକେ ଡ୍ରାଏ କରିବା, ଏଇ ନର୍ମାଲ, କି ହେୟାର ଟାୱେଲ ଡ୍ରାଏ କରିବା, ଏଇ ସବୁ ନର୍ମାଲ କାମ ତ ଜାଣିବା ଦରକାର ନା। ଆପଣମାନେ ମୋ ଫୋନରେ କିଏ ଅଛନ୍ତି, କମେଣ୍ଟ କରିକି ଜଣେ, ମୁଁ ଯୋଉଟା କହୁଛି ଠିକ୍ କହୁଛି ନା ଭୁଲ କହୁଛି। ବଢ଼ିଆ ସ୍ପେଶାଲ ଖାଇବା କୋଉଠୁ ଆସିଛି କହିଲୁ? ଓଡ଼ିଶା ବେକେରୀରୁ। କିଏ ଆଣିଛି କହିଲୁ? ମୁଁ ଆଣିଛି ବା। ମୁଁ ଆଣିନି ବା, ଏଟା ପୂଜା ଆଣିଛି, ମୋ ବର୍ଥଡେ ତରଫରୁ ଦେଇଥିଲା। ଏଟା ମୁଁ ଖାଇନଥିଲି, ଆଉ ଆଗେ ଟେଷ୍ଟ କରିବି ମୁଁ ଏଇଟା। ବହୁତ ଟେଷ୍ଟି ଲାଗୁଛି। ଆଇଁଷରେ ରହିଯାଇଥିଲା ବୋଲି ଟିକେ ଫ୍ରିଜରେ 2 ଦିନ ହେଲାଣି ରହିଲାଣି ବୋଲି ପୁରା ହାର୍ଡ଼ ହେଇଯାଇଛି। ଟିକେ ଟେଷ୍ଟ କରିବା ଆସ, ଟେଷ୍ଟି ଖାଇବା ବୁଝୁ ନା। ଏତେ ଖା, ଆଣି ଦେଇଥିଲୁ, ଟିକେ ଖା।
ଆପଣ ଏମିତି ଆଣିକି ଦେଇଥିଲୁ ପା, ଖା।
ଟେଷ୍ଟ କରୁ।
ସ୍ନେହରେ ଡାକିବାରେ ନାହିଁ, ଆଣିକି ଦେଇଥିଲୁ ପା, ଖା।
ଆ ଆ ଟିକେ ଖା। ଏମିତି ଲାଗି।
ଏତେ ଅଧିକ ହେଲେ ବି ହବ।
ଓ, ଟିକେ ଖାଆନ୍ତେ, ଟେଷ୍ଟ ଲାଗୁଛି।
ସେଥିରେ ବ୍ରେଡ୍ ଅଛି।
ଯୋଉଟା ବେଶୀ ଯୋଉ ମିଠା ହେଇଯାଏ, ପାଟି ବାନ୍ଧିଦିଏ, ସେମିତି ନାହିଁ।
ଟେଷ୍ଟ ଅଛି।
ପୁରା ଠିକ ଠାକ ମିଠା ଅଛି।
ପ୍ରାଇସ୍ କୁ ରେଟ୍ ଠିକ୍ ଅଛି।
ଗୁଲୁ, ଆଜି କଣ ହଉଛି କିରେ? ଟାଇମ୍ କେତେଟା ହେଲାଣି?
ଟାଇମ୍ ଆସିକି 9ଟା ହବ।
ଆଉ ତମର ଆଜି ହଉଛି କଣ?
ଆଜି ରୀତି ଫିଷ୍ଟ ହଉଛି।
କେତେ ଟଙ୍କା ଦେଇଛ? ଚାନ୍ଦା କେତେ?
ଚାନ୍ଦା 20 20 ସମସ୍ତେ ଦଉଛନ୍ତି।
ଇପି ହଉଛି, ଖାଲି ଇପି ନା ଆଉ କ'ଣ ତା ସହିତ? ଖାଲି ଇପି ନାଇଁ କି?
ଦେଖନ୍ତୁ।
ଆମର ଇଏ ହଉଛନ୍ତି ଲିଡର। 10 ଟଙ୍କା ଯଦି ମାରିକି ଖାଇବୁ, ତାହେଲେ ତତେ
10 ଟଙ୍କା ମାରିକି ଖାଇବି ନୁହେଁ, ମୁଁ ସନ୍ଧ୍ୟା
ଦେଖ ଦେଖ।
ମୁଁ ସନ୍ଧ୍ୟାବେଳେ ଏପଟେ ଅନା, ଏପଟେ ଅନା, ଦେଖୁନ ତ। ସନ୍ଧ୍ୟାବେଳେ ମୁଁ ଫୋନ କରିଥିଲି, ତତେ ଫୋନ କରିଥିଲି,
ବୋଇଲେ ଇପି।
ହେଇଥାନ୍ତା ଲଚ୍ଛା ପରଟା ଆଉ ପନିର।
ଚିଲି ପନିର ଆଉ ଭେଜରେ ଯେହେତୁ ଆମେ ଖାଇବୁନୁ, ଆମକୁ ବି ଆମ ପାଇଁ ସବୁ ମାଇନସ୍ ହେଇଯାଉଛି ପିଆଜ ରସୁଣ ପାଇଁ, ସେଥିପାଇଁ ଲାଛା ପରଟା ହେଇଥାନ୍ତା ଆଉ ଚିଲି ପନିର ଆଉ ପାମ୍ପଡ଼, ଯଦି ହେଇଥାନ୍ତା କୋବି ପକୋଡ଼ା, ଏତିକି ହେଇଥାନ୍ତା। ତୁ ଲେଟ୍ରେ ଆସିଲୁ, ସିଏ ଲେଟ୍ରେ ଆସିଲା, ତମେ ଆଉ
ତାପରେ ନା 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 ହେଇ ହେଇକା 9:30ରେ ଫିଷ୍ଟ।
ଦେଖ।
ଗୋଡ଼ଟା ବି ଖଣ୍ଡିଆ ହେଇଗଲା ଆଉ ସେଥିପାଇଁ ସବୁ ଇଏରୁ।
ଦେଖ।
ଗୁଲୁ ଗୋଟେ ବଢିଆ ଲୁକ୍ରେ ଠିଆ ହେଇଛି। ଅନିଲ ଦେଖିଆ, ଅନିଲ ଦେଖିଆ। ଆଡ ନା, ଆଡ ନା।
ଇପି ବାବା।
ଇପି ବାବା, ଦିଅ ଦିଅ, ଇପି ବାହାର କର। ଆଉ ତମେ କାହିଁକି ଆଜି ଫିଷ୍ଟ କରୁଛ ନା?
ହଁ, କରିଛି।
କେତେ ଟଙ୍କା ତମର ଚାନ୍ଦା? ତୁ ବଡ ପିଲା, 40 ଟଙ୍କା ତାର।
ଟଙ୍କା ଦେଇଛି। କହିଲା ମୁଁ ଇପି ଖାଇମିନି।
ମିଛ କଥା, ମୁଁ 40
ତମେ କେତେ ଟଙ୍କା ଦେଇଛ?
ମିଛ କଥା, ମୁଁ 40 ଟଙ୍କା ଦେଇଛି। ମୁଁ 40 ଟଙ୍କା ଦେଇଛି।
ଓହୋ, ଗୁଲୁ, ତୁ 20 ଟଙ୍କା ଦେଇଛୁ ନା?
20 ଟଙ୍କା ତୁ କହିଲୁ।
ଚାଲ ଚାଲ। କଣ କଣ କଣ?
ତୁ 20 ଟଙ୍କା କହିଲୁ ଆଉ ମୁଁ ଦେଇନଥାନ୍ତି।
ଏ ବାପ, କଣ ହେଇଛି?
ତୁ 20 ଟଙ୍କା କହିଲୁ, ସେଇଥିପାଇଁ ଆଣିକି ଦେଲି।
ଚାଲ, ଷ୍ଟାର୍ଟ କର କାର୍ଯ୍ୟକ୍ରମ।
ଆଳୁ, ପିଆଜ।
କାର୍ଯ୍ୟକ୍ରମ ଷ୍ଟାର୍ଟ କର।
ନେଇ ଆସିବ ଯାଅ।
Start ହେଇଯାଉ।
କଟାକଟି କର, ମୁଁ ରଖିଦେଇଛି।
ଭାଇ ଭଉଣୀ ଦି ଜଣ ଯାକ କାମରେ ପୁରା ଲାଗି ପଡିଛନ୍ତି।
ମାଇଙ୍କ ଇଣ୍ଡକ୍ସନଟା ଭଡ଼ାରେ ନେଇଆଇଛୁ ଏଇ ମାସଟା ପାଇଁ, ସବୁଦିନ ଫିଷ୍ଟ ହବ ନା, ସେଥିପାଇଁ। ହଉ।
ଦେଖ ଗୁଲୁ, ଜଲ୍ଦି ଲାଗି ପଡ କାମ।
ନା, ସେଇଠି ଥାଉ ମସଲା, ଯୋଉଠି ରଖୁଛୁ ରଖ। ଆଗେ ଇପି ପକେଇଦେ, ତାପରେ ମସଲା ଖୋଜିବ।
ଗୁଲୁ, କହିଦେ ଯୋଉ ସିକ୍ରେଟ କଥାଟା କହିଥିଲି ପୂଜା ଦେଇକି।
ହଁ ତ, ଶୁଣିଲେ ସବୁ ଶୁଣିଥାନ୍ତି।
ତୁ ଧୀରେ କିନା କହିଦେ, ଧୀରେ କିନା କହ, ଧୀରେ କିନା କହ।
କାନ ସବୁ ଛିଡ଼ିକି।
କହିଦେ ପୂଜା ଦେଇକି। ଗୁଲୁ, ପୂଜା ଦେଇ କହିଦେ ଟିକେ ଆଗେ।
ପୂଜା ଦେଇ ଶୁଣି ସାରିଲେଣି।
କହୁନୁ ଆଉ ଥରେ।
ପୂଜା ଦେଇ 40 ଟଙ୍କା ଦେଇଛି, ସେ ରାଗ କରିଦଉ, ଖାଇପାରିବନି।
ଆମେ ଖାଇବା।
ଆମେ ତ 20 ଟଙ୍କା ଦେଇଛନ୍ତି, 20 ଟଙ୍କା ଲସ୍ ହେଲା, ଆମେ କିଛି ବି କରିପାରିବା। 20 ଟଙ୍କା ତ କିଛି ନାହିଁ।
ହେ, ଏତେ ଏତିକି ହବନି ଏବେ, ଏଇ ଜାଗାଟାରେ ବହୁତ ଛୋଟ ହେଇଯାଉଛି।
ହଉ, ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ।
ଭାଙ୍ଗନ।
ଏତିକି ରଖିଦିଅ ଏଇଟା।
ପୂଜା ସେପଟେ ଇପି ସିଝେଇଲାଣି, ସୁମିତା ଏପଟେ କଟାକଟି କଲାଣି। ଦେଖିବା କଟା ହଉ ଚାଲିଛି କ'ଣ। ଏପଟେ ଟମାଟୋ, ଏପଟେ ଗାଜର, ଆଉ କ'ଣ କଟା ହବ? କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଆଉ କ'ଣ?
ଆଳୁ।
କୋବି ଟିକେ ପକାଅ। ଆଉ ଗୁଲୁ ତାର କଞ୍ଚା ମ୍ୟାଗି ଖାଇବାରେ ବ୍ୟସ୍ତ। ଦେଖିବା ଗୁଲୁ।
ଖାନା କଞ୍ଚା।
କଞ୍ଚା ଖାନା, ଆଉ ଖାଇବାକୁ ଇଚ୍ଛା ହବନି ଇପି ହେଇସାରିଲା ପରେ। କଟାକଟି ଚାଲିଛି। ଆଉ ଗୁଲୁ, ହାଇ, ଆଡ଼େ ତତେ ଡାକୁଛି ନା। ପଚାରିଲୁ ଶଶୀ ଦେଇକି କ, ପୂଜା ଦେଇ ତ ଇପି ସିଝଉଛି, ପୁନେଇ ଦେଇ ତ ଭିଡ଼ିଓ କରୁଛି, ସୁମି ଦେଇ ତ କାଟୁଛି, ଶଶୀ ଦେଇ ତୁ କ'ଣ କରୁଛୁ? ତୁ ଖାଲି ଖାଇବୁ।
ମୁଁ ବା ଖାଇବିନି ମନା କଲି।
ନା, ଖାଇବିନି, ନାହିଁ କରିବି।
ଜବରଦସ୍ତି ଡାକିବ ବୋଲି ମୁଁ ଟିକେ ଖାଇବି।
ଆମେ କିଏ ଜବରଦସ୍ତି କରିବୁନୁ, ହେଲା।
ତାହେଲେ ଠିକ ଅଛି।
ଗୁଲୁ, ଏଟା ତଳେ ପକାନା।
ହଁ, ଟୋଟାଲି ଲଙ୍କା ପକାନା କହିଲା, ଗୋଟେ ଲଙ୍କା।
ଚାଲିଛି ଏପଟେ ଇପି ଫିଷ୍ଟ। ଆଉ କ'ଣ ହବ ଏବେ?
ଏବେ ପରିବା ଗୁଡ଼ା ସିଝିଗଲାଣି, ଇପି ପକା ହବ, ମସଲା ପକା ହଉଛି।
ପୁରା ଟିକେ ତ ପରିବା କହିଲା ପକେଇବାକୁ, ଖାଲି ଇପି ଖାଇବ ବୋଲି।
ଖାଲି କ୍ୟାପ୍ସିକମ୍, ଗାଜର ଆଉ ଆଳୁ, ଟିକେ ଟମାଟୋ।
ଦିଅ।
ପକେଇଲାନି କୋବି?
କୋବି ନାହିଁ।
ବନ୍ଧାକୋବି ନା ଫୁଲକୋବି ହବନି ଏବେ କଡ଼େଇରେ।
ହବନି, ଟିକେ ଟିକେ ଗୋଳା, ତାପରେ ପକେଇବୁ।
ଯଦି ନ ଗୋଳେଇ ହେଲା ତ ଗାଲ ଫାଟିବ, ହେଲା।
ଗୋଳେଇ ହବନି ସେ କଥା ମୁଁ ବି ଜାଣିଛି, କିନ୍ତୁ ସେଇଥିରେ ହିଁ ହବ।
ନୂଆ ରୋଷେଇଆ ମ୍ୟାଡାମ ନା, ସେ ନା କଣ କାହା କଥା ଶୁଣିବେ କି? ଶଶୀ ଦେଇ, ନା ଶୁଣୁ, ଯେମିତି ଦେଖିଥିବୁ ସବୁ ଯାତ୍ରା ଫାତ୍ରା ମାନଙ୍କରେ, ସେମିତି ଯୋଉ ଲଙ୍କା ଚପରେ ତେଲ ଭିତରେ ପକେଇକି ଲଙ୍କା ଚପକୁ ପୁରା ହାତରେ ଇଏ କରିବେ ଆଉ ବରା ଫରା ନାଇଁ କି? ଏ ପୂଜା ଆଜି କଣ କରୁଛି ଦେଖ। ଦେଖା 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 ଦେଖା, ଦେଖଉନୁ ଟିକେ। ପୂଜା ହଉଛି ହାତରେ ଗୋଳେଇ ଦଉଥିଲା ଗ୍ୟାସରେ। ଦେଖ, ଇପି କମ୍ପ୍ଲିଟ ହେଇଗଲାଣି।
ସସ୍ ଆଣ।
ଖାଇ ଦେଇକି ଆଇଛି ରୁଟି ଦବାକୁ।
ରହ ରହ ରହ, ମୁଁ ଗୋଳେଇ ସାରେ।
ପୁରା କେଚପ ପକେଇବାରେ ବ୍ୟସ୍ତ।
ଆଉ ଚିଲିଟା?
ଚିଲି କଣ?
ଚିଲି ସସ୍ ଟା ଆଣୁନୁ।
ଚିଲି ସସ୍ କଣ?
ସେଇଠି ଦେଇ।
ଫ୍ରିଜ ପାଖରେ ଅଛି, ହଁ।
चिल्ली यहाँ पर नहीं है। चार्ली चार।
ପାଟିରୁ ନାଳ ଗଡ଼ିଲାଣି ନା?
ଠୋଲି ନେଇ ଆସ, ଜନ୍ମଦିନ ଠୋଲି ନେଇ ଆସ, ଖାଇବା।
ନାଳ ଗଡ଼ିଲାଣି ନା ନାଇଁ? ଫିଷ୍ଟରେ ମିଶିବ କି? ଟେଷ୍ଟି ଲାଗେ। ଥାଉ, ଆଉ ଖାନା, ଟେଷ୍ଟି ଲାଗେ।
ସବୁ ହେଇଛି, ତମେ ଏଥର ବାହାର କର। ଏସ୍, ପୁରା ଦାନ୍ତ କାମୁଡ଼ିକି ମାନେ ଗୋଟେ ପରିଶ୍ରମ ହେଉଛି। ଆଉ ତମେ ଗୋଟେ ପରିଶ୍ରମୀ ଲୋକକୁ ଦେଇଛ। ଆଉ କ'ଣ ଗୁଲୁ ଭାଇ? ହଁ, ପୁରା ବୀର ଦର୍ପରେ ଠିଆ ହେଇଛି।
ହେଲ୍ପ କରୁଛନ୍ତି, ସେଲ୍ଫ କରୁଛନ୍ତି, ଭଉଣୀକି ଜାଣିପାରୁନି।
ହଁ, ପୁରା ସେଲ୍ଫ କହିହବନି ଏମିତି। ସେ ବହୁତ ଚାଲାକ। ସବୁ ତଳେ ପକେଇକି ଯାହା କରୁଚରେ।
ଫିଷ୍ଟ କଲେ ସେୟା ହବ, ଜାଣିପାରୁନୁ।
ନା, ମୁଁ ବା ଜାଣିପାରୁନି।
ସବୁ ତ କଲ, ବାଢ଼ିଆ ଦାୟିତ୍ୱଟା ରଖିଦେଲ।
ତମକୁ ଦେଲେ ନା କଣ?
1, 2, 3, 4, 5, 6।
କେତେ ଜଣ ଆମେ ଫିଷ୍ଟ କରୁଛନ୍ତି ଗୁଲୁଗୁଲା ଗଣିଲୁ ଦେଖିବା।
1, 2, 3, 4, 5, 6।
ସିଏ 6।
ହଁ, ସେତିକି 6 ଜଣ। ମୁଁ 7, ମାନେ ମୁଁ ଖାଇବିନି, ମୁଁ ଟିକେ ନାକୁ ଖାଇବି, ମୋ ଦିଦିକୁ ଆଉ ସବୁକୁ ଦେଇଦେବି।
ହଉ।
ତତେ ତ ଦିଆହବନି, ତୁ ଗୋଟେ ଖାଇ ଦେଇଛୁ ଯୋଉ କଞ୍ଚା।
ମୁଁ ଟିକେ
କଞ୍ଚା ଖାଇ ଦେଇଛି ତ, ପ୍ୟାକେଟ ଗୋଟେ କଟିଛି ଆଧିରୁ।
ସବୁଠାରୁ ଅଧିକ କୋଉଟା ତା ଭିତରୁ?
ଅଧିକଟା ନା, ତତେ ଗୋଟେରୁ ଅଧିକ ଦିଆହବ।
ନା।
ଗୋଟେ ହବ ଅଧିକ।
ଅଧିକଟା ହେଲା ଏଇ ଯୋଉ ସୁମି ଦେଇ, ସେ 50 ଟଙ୍କା ଦେଇଛି ନା।
ବହୁତ ଚାଲାକ।
ଚାଲାକ ମାନେ କହିହବ, ସେ କଥାରୁ ଜାଣିପାରୁଥିବେ କେତେ ଚାଲାକ।
କେମିତି ଲାଗୁଛି?
ବଢିଆ ଲାଗୁଛି।
କେମିତି ଲାଗୁଛି ଗୁଲୁଲା? ଭଲ ଲାଗୁଛି ନା ଭାଇ?
ଆମର ଦହିବରା ହେଇଥିଲା।
କେମିତି ଲାଗୁଛି?
ଗୁଲୁ ଗଣି ଗଣିକା ଗୋଟେ ଗୋଟେ ଖାଉଛି।
କେମିତି ଲାଗୁଛି?
କେତେଟା ଇପି ବାହାରିବ, ସେଟା ଗଣି ଗଣି ଖାଉଛି। ଏକ।
ଚନ୍ଦନ, ଭଲ ଲାଗୁଛି ନା? ଚିକେନ ଆଜି ମାଡ଼ କରିଦେଇଛୁ ଆଉ ଠୋଲି ସରିଲାଣି, ଜଣା ପଡୁଛି ଭଲ ଲାଗୁଥିବ। କାହ୍ନା, ଭଲ ଲାଗୁଛି ନା? ପୂଜାକୁ ପଚାରିବି ନା, ପୂଜା ତ ବନେଇଛି। ଆଉ ସମସ୍ତେ ଧନ୍ୟବାଦ ଦିଅନ୍ତୁ ପୂଜା ଦିଦିକି, କାହିଁକି ନା ପୂଜା ଦିଦି ଫିଷ୍ଟଟାକୁ
ଧନ୍ୟବାଦ। ବନେଇଥିବ, ଟେଷ୍ଟ ହେଇଥିବ।
ଆଉ ସେଠୁ କଢେଇଟା ଆଣିକି ଦିଅ, ଚନ୍ଦନ ଖାଇବ।
ଭଜା ଦେଇ ଖାଇ।
ଗୋଟିଏ କେମିତି?
ସବୁ ପରି ଖାଇଲାନି।
ଆଉ କେତିକି ଅଛି? ଆଉ ଏତିକି ଅଛି ନା?
ଆଣ, ଆମେ ଟିକେ ଖାଇବା।